ଏକାଦଶ ଏବଂ ଦ୍ୱାଦଶ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସ୍ୱର୍ଗତ ପ୍ରଫୁଲ୍ଲ ଚନ୍ଦ୍ର ନାୟକ, କେଶପୁର, ହାଟପାଟଣା, କେନ୍ଦ୍ରାପଡ଼ା। ଜନ୍ମ ତାରିଖ 4/4/1942, ଦେହାନ୍ତ ହୋଇଥିଲେ 24/7/2024। ବାପା, ଚାହୁଁ ଚାହୁଁ 11 ଓ 12 ଦିନ ହୋଇଗଲା, ଆପଣ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଆପଣ ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ। ଶୋକସନ୍ତପ୍ତ ପରିବାର, ପୁଅ, ବୋହୂ ଶ୍ରୀକାନ୍ତ, ଅନସୂୟା, ନାତି ରଞ୍ଜୀବ, ସଞ୍ଜୀବ ନାୟକ ପରିବାର ଏବଂ ଆତ୍ମୀୟ ସ୍ୱଜନ ବୃନ୍ଦ। ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ରାଧାକୃଷ୍ଣ କ୍ଲିନିକ୍ ଆଣିଛି ଅନେକ ସୁବିଧା। ସକାଳ 8 ଘଟିକାରୁ 1 ଓ ଅପରାହ୍ନ 4 ଘଟିକାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଏହି କ୍ଲିନିକ୍ ଖୋଲା ରହିଥାଏ। ଏଠାରେ ଏକ୍ସିରା, ଭଗନ୍ଦର, ଅର୍ଶ, ମଳକଣ୍ଟକ ଭଳି ଅନେକ ରୋଗର ଚିକିତ୍ସା କରାଯାଇଥାଏ। ଏଥିରେ ମୁଖ୍ୟତଃ ଯୌନ ଓ ଗୁପ୍ତ ରୋଗର ଆୟୁର୍ବେଦ ଔଷଧ ଦ୍ୱାରା ଚିକିତ୍ସା କରାଯାଏ। ମଦ ନିଶା ଛଡ଼ାଇବା ପାଇଁ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 9937753140। ଯୋଗାଯୋଗ କରିବା ପାଇଁ ଆଉ ଥରେ ସେ ନମ୍ବରଟି କହି ରଖୁଛୁ, 9937753140। ଏଠାରେ ସମସ୍ତଙ୍କ ତଥ୍ୟ ଗୋପନ ରଖାଯାଇଥାଏ। ଏଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ସ୍ଥିତ ଭୀମସାହୁ କୋଠାଘରେ ଥିବା ରାଧାକୃଷ୍ଣ କ୍ଲିନିକ୍ ଯାଇ ନିଜ ନିଜ ରୋଗର ଆଶୁ ଚିକିତ୍ସା କରିପାରିବେ। ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ତିନି ଗୋଟି ସ୍ୱାସ୍ଥ୍ୟ କେନ୍ଦ୍ରର ତିନି ତିନି ଜଣ କର୍ମଚାରୀ ଗତ ଜୁଲାଇ 31 ତାରିଖରେ କାର୍ଯ୍ୟରୁ ଅବସର ନେଇଛନ୍ତି। ଏହି ଅବସରରେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଭାଗୃହରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଡାକ୍ତରଖାନାର ସୁପରିଟେଣ୍ଡେଣ୍ଟ ଡାକ୍ତର ରଶ୍ମି ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏ ସଭାରେ ଅବସର ନେଇଥିବା ସମସରପୁର ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ଅନିଲ କୁମାର ସିନ୍ହା, ଗୋପାଳପୁର ଆରୋଗ୍ୟ ଉପକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ କବିତାନାଥ ଶର୍ମା, ଲଳିତଗିରି ଆରୋଗ୍ୟ ଉପକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ମୀନାରାଣୀ ମହାନ୍ତିଙ୍କୁ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଡାକ୍ତର ରଶ୍ମି ବେହେରା କହିଲେ ଯେ ଆଜି ଦିନରେ ଯେଉଁମାନେ ଅବସର ନେଉଛନ୍ତି, ସେମାନଙ୍କର ଉଲ୍ଲେଖନୀୟ ସେବା, ଯାହା ପାଇଁକି କେବଳ ଆମେ କାହିଁକି, ଆମ ଡାକ୍ତରଖାନାଗୁଡ଼ିକ ଗୌରବାନ୍ୱିତ, ତାହା କେବେ ଭୁଲିବାର ନାହିଁ। ଆହୁରି ମଧ୍ୟ ସେମାନେ ସେମାନଙ୍କର କାର୍ଯ୍ୟକାଳ ମଧ୍ୟରେ ସହକାରୀ ହିସାବରେ ସମସ୍ତ କର୍ମଚାରୀମାନଙ୍କ ସହ ଏକ ପରିବାରର ସଦସ୍ୟ ଭଳି ଯେଉଁ ନିବିଡ଼ ବନ୍ଧନ ସୃଷ୍ଟି କରିଛନ୍ତି, ତାହା କେବେ ବି ଭୁଲିବାର ନୁହେଁ। ସେବାନିବୃତ୍ତି ଜୀବନ ସେମାନଙ୍କର ସୁଖଦ ହେଉ, ଏଥିପାଇଁ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ରଖୁଛି। ଏ ସଭାରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ମୋହନ ଦାସ, ସଞ୍ଜୀବ କୁମାର ମହାନ୍ତି, ସୁଧାଂଶୁ ଶେଖର ଦା, ଗୋବିନ୍ଦ ଚନ୍ଦ୍ର ବସ୍ତିଆ, ଅଶୋକ କୁମାର ପଣ୍ଡା, ଦେବଦତ୍ତ ମିଶ୍ର, ବାଦଲ ବିଶ୍ୱାଳ, ଅନସୂୟା ମହାପାତ୍ର, ମହେନ୍ଦ୍ର ବାରିକ ଓ ଅନ୍ୟାନ୍ୟ କର୍ମଚାରୀଗଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ରିଟାୟାର୍ଡ କଲେ ଆପଣ, ଅବସର ନେଲେ ଚାକିରିରୁ, ଏହାପରେ କ'ଣ କେମିତି ରହିବ ଜୀବନର ଗତିପଥ ଶୈଳୀ?
ସେଇ ରୋଗୀ ସେବା ହିଁ ରହିବ, ଆଉ କ'ଣ ରହିବ? ରୋଗୀମାନଙ୍କ ସେବା କରିବା ମୋର ନିତ୍ୟନୈମିତିକ କାମ ଥିଲା, ପୁଣି ସେଇ ରୋଗୀ ସେବା ରହିବ।
ପରିବାରରେ ସାର୍ କିଏ କିଏ ଅଛନ୍ତି?
ପରିବାରରେ ମୁଁ ଅଛି, ମୋ ସ୍ତ୍ରୀ ଅଛି, ମୋ ପୁଅ ଅଛି।
କ'ଣ ସ୍ୱପ୍ନ ଅଛି ପୁଅଙ୍କ ପାଇଁ?
ସ୍ୱପ୍ନ ଆଉ କ'ଣ? Service to mankind, service to God. ଆଉ ସ୍ୱପ୍ନ କ'ଣ? ଏଇ ଜୀବନର ସ୍ୱପ୍ନ ଆଉ।
ମାହାଙ୍ଗାରେ କେତେ ବର୍ଷ ରହିଲେ?
ମାହାଙ୍ଗାରେ ମୁଁ 4 ବର୍ଷ ରହିଲି।
ମାହାଙ୍ଗାରେ ରହିବା ଭିତରେ କ'ଣ ଅନୁଭୂତି ଆପଣଙ୍କର?
ଅନୁଭୂତି କିଛି ନାହିଁ। ରହିଲି, ଯେଉଁଠି ରହିବେ ସବୁ ସେବା କରିବା, ସେବା ଲୋକ। ଆଉ ଅନୁଭୂତି କିଛି ନାହିଁ, ଅନୁଭୂତି ସବୁ ଭଲ।
ଶେଷରେ ଯେ ଏବେ ନୂଆ କରି ଯେଉଁ ଯୁବଗୋଷ୍ଠୀ ଆସୁଛନ୍ତି ଆପଣଙ୍କର ସେବାକୁ, ତାଙ୍କୁ କ'ଣ ଆପଣ କହିବେ?
ସେମାନଙ୍କୁ କହିବା କଥା ଯେ ସେମାନେ ଠିକ୍ କୌଣସି ଇଏ ନ ନେଇ, ସ୍ୱାର୍ଥ ନ ନେଇ ଲୋକଙ୍କ ସେବା କରିବା ଉଚିତ। ଠିକ୍ ଅଛି।